ଆଜିକା ଆମେ ଅଛୁ ଆମର ବରଗଡ଼ର ଖଣତାନୁ। ଆମର ସାଙ୍ଗେ ଆଜିକା ନିଷ୍ଠା ପରିବାରର ସଦସ୍ୟମାନେ ଯୋଡ଼ି ହେଇଛନ୍। ତାଙ୍କର ସାଙ୍ଗେ ଆଜିକା ଆମେ କଥା ଲାଗ୍ମା ଯେନ୍ କି ଲକଡାଉନ ଟାଇମରେ ଯେନ୍ କରୋନାରେ ଯେନ୍ମାନେ ମରି ଯାଉଥିଲେ, ତାଙ୍କର ଶବ ସତ୍କାର କରୁଥିଲେ, ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ସହିତ ଘର ଘର ଯାଇକରି କରୋନା ମହାମାରୀରୁ ରକ୍ଷା ପାଇବାର ଲାଗି ପ୍ରଚାର ପ୍ରସାର କରୁଛନ୍। ତ ଆଜିର ଭିଡ଼ିଓ ନିଏ ସଭାପତି ଆଜ୍ଞାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନା ରକ୍ଷପାଲ ସାହୁ, ସଭାପତି ନିଷ୍ଠା ପରିବାର। ନିଷ୍ଠା ପରିବାର ଆଜ୍ଞା ଆମର 2010ରେ ଆରମ୍ଭ ହେଲା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେନ୍ଟାକି ରକ୍ତଦାତା ସଂଗଠନ। ଆମର ଏ ଅଞ୍ଚଳର ଉତ୍ସାହୀ ଯୁବକମାନଙ୍କୁ ନେଇକରି, ଆଉ ସେ ସମୟରେ ଆମର ସଭ୍ୟ ସଂଖ୍ୟା ବହୁତ କମ୍ ଥିଲେ, ସମସ୍ତଙ୍କୁ ନେଇକରି ଆମେ ଭାବିଲୁ କି ଅନେକ ପ୍ରକାର ସାମାଜିକ ସଂଗଠନ ମାନେ ଅଛି, କ୍ଲବ୍ ଅଛି, ଯୁବକ ସଂଘ ଅଛି, କିନ୍ତୁ ଆମେ ଭାବିଲୁ ନୂଆ କରି ଆମର ଅଞ୍ଚଳରେ ଗୋଟେ ରକ୍ତଦାତା ସଂଗଠନଟେ କର୍ମା ବୋଲିକିରି। ଆମର ଆଜ୍ଞା ଲକଡାଉନ୍ ସଟଡାଉନ୍ ଯେନ୍ଟାକି ପାଖାପାଖି 2 ବର୍ଷ ହେଇଗଲା, ଇ ବର୍ଷ ତ ହେଇଛେ, ଗତ ବର୍ଷ ବେଶୀକିରି ଯେନ୍ଟାକି ଲକଡାଉନର ପ୍ରଭାବ ପଡ଼ିଥିଲା। ଆମର ମାଇଗ୍ରେଣ୍ଟ ଲୋକମାନେ ଥିଲେ, ଯେନ୍ମାନେ କି ଅନ୍ୟ ରାଜ୍ୟରୁ ବି ଆସୁଥିଲେ, ସେମାନେ ଆସିଲା ବେଲେ ବାଟେ ଖାଇବାର୍କେ ନାଇଁ ପାଉଥିଲେ। ବୋଇଲେ ଆମେ ଦେଖିଲୁ ଯେ ଇ ଲୋକମାନଙ୍କର ଖାଇବାର ବ୍ୟବସ୍ଥା କିଛି କର୍ମା। ସେଥିର୍ଲାଗି ଆମେ ଆରମ୍ଭ କଲୁ ଯେ ବେଲାକେ ଖାଇବାର୍କେ ଦେବାଟା। ଆମ ନିଷ୍ଠା ଭବନର ନିଜର ଆମର ସଭ୍ୟମାନେ ଆସିକିରି ଖାଦ୍ୟ ପ୍ରସ୍ତୁତି, ଯେନ୍ଟାକି ରନ୍ଧା ବଢ଼ା, କଟା ବଛା ଆମେ ସବୁ କଲୁ। ତାପରେ ଇନ ଗୋଟେ ଟେମ୍ପୁରେ ଲୋଡ଼ କରିକିରି ଆମେ ଯାଉଁ ଆମର ପୁରୁଣା NH 6, ଯେନ୍ଟାକି ବିକାଶ ହସ୍ପିଟାଲ ଅଛି, ତାର ସାମ୍ନାରେ ସେ ପ୍ୟାକେଟ୍ ଖାଦ୍ୟ ଆମେ ବଣ୍ଟନ କରିଦେଲୁ। ତାପରେ ଏ ସମୟରେ ଆମର ଦୃଷ୍ଟିକି ଆସିଲା ଯେ ବୁର୍ଲା ହସ୍ପିଟାଲରେ ମର୍ଣ୍ଣିଂ ଟିଫିନ୍ ବା ସକାଳ ଜଳଖିଆର ଅସୁବିଧା ଥିଲା। ସେଥିର୍ଲାଗି ବେଲା ରନ୍ଧା ଖାଦ୍ୟ ଆଉ ସକାଳର ଜଳଖିଆ ବୁର୍ଲାକେ ନେଇକରି ବି ଆମର ସଭ୍ୟମାନେ ଯାଉଥିଲୁ। ଆମେ ଆଜ୍ଞା 2010 ଜୁନ୍ 14ରେ ଆମର ଅନୁଷ୍ଠାନଟା ଗଠିତ ହେଇଥିଲା। ବୋଲେ ସେଥିଦିନ ଠାନୁ ଆମର ସମାଜ ସେବା, ଯେନ୍ଟାକି ରକ୍ତଦାନ ଶିବିରର, ତାପରେ ଯେନ୍ଟାକି ଆମର ଅନନୋନ୍ ଅନକ୍ଲେମ୍ ଡେଡ୍ ବଡ଼ିର ଶବଦାହ କରବାରଟା, ତାପରେ ଲକଡାଉନ୍ ପିରିୟଡ଼ରେ ଏ ଯେନ୍ ଖାଦ୍ୟ ବଣ୍ଟନ ହେଲା, ଜଳଖିଆ ବଣ୍ଟନ ହେଲା, ତାପରେ ଗରିବ ଶ୍ରେଣୀର କୌଣସି ରୋଗୀ ଯଦି ଆର୍ଥିକ ଅସୁବିଧା ବଶତଃ ଟ୍ରିଟମେଣ୍ଟ କରେଇ ନାଇଁ ପାରୁଥିବେ ବୋଲେ ତାହାକୁ କିଛି ଆର୍ଥିକ ସହଯୋଗ ଦଉଛୁଁ। ବୋଲେ ଇ ସବୁ କାମ ଚାଲିଛେ 2010ରୁ ବର୍ତ୍ତମାନ ତକ। ପ୍ରଥମରୁ ତ ଆମର ଏଇ ସୋସିଆଲ ମିଡ଼ିଆ, ଯେନ୍ଟାକି ଆମର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏତେ ଜଡ଼ିତ ନାଇଁ ଥାଇ, ବୋଲେ ଆମର ପ୍ରଚାର ପ୍ରସାର ଏତେ ବେଶୀ ନାଇଁ ହେଇପାରୁଥାଇ। ଆମର ହଉଥିଲା ଆଜ୍ଞା, ଯେନ୍ଟାକି ଆମର ପେପର ମାଧ୍ୟମରେ ହଉଥିଲା କି ସମୟ ସମୟରେ ଆମର ଟିଭି ନ୍ୟୁଜ୍ ମାନଙ୍କୁ ବି ଆସୁଥିଲା, କିନ୍ତୁ ଏହାନି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଅନୁଷ୍ଠାନର ଯେନ୍ କାର୍ଯ୍ୟ ପରିସର ବଢ଼ି ବଢ଼ି ଚାଲିଛେ, ସବୁଥିରେ ପ୍ରଚାର ପ୍ରସାର ହେଉଛି। ଆର୍ ତାର ଫଳସ୍ୱରୂପ ଆମର କାମକେ ଦେଖିକିରି ଅନ୍ୟ ସଂସ୍ଥାମାନେ ଆମକୁ ବୋଧେ ଇ ଲାୟକ ଭାବୁଛନ୍, ଯେନ୍ଥିର୍ ଲାଗି ଡାକିକିରି ସମ୍ମାନିତ କରୁଛନ୍। ଆଉ 2018ରେ ଆଜ୍ଞା ଆମର ରକ୍ତଦାନ ଲାଗି ଆମେ ଷ୍ଟେଟ୍ ଆୱାର୍ଡ଼ ବି ପାଇପାରିଛୁ। ତାପରେ ଆମର ନ୍ୟାସନାଲ୍ ବ୍ଲଡ଼ ଡୋନର୍ସ କନକ୍ଲେଭ୍ ଗୋଟେ ହେଇଥିଲା ପୁରୀରେ, ଯେନ୍ଟାକି ଆମର ଭାରତର ବୋଧେ ସବୁ ରାଜ୍ୟରୁ ଆସିଥିଲେ, ସେନ ବି ଆମକୁ ସମ୍ମାନିତ କରାଯାଇଛି, ଯେନ୍ଟାକି ଆମର ଲାଗି ବହୁତ ଖୁସି ଆଉ ଗର୍ବର ବିଷୟ।
ଅଶ୍ୱିନୀ କୁମାର ତ୍ରିପାଠୀ, ସମ୍ପାଦକ, ନିଷ୍ଠା ପରିବାର। ନିଶ୍ଚିତ ଭାବରେ ଦେଖନ୍ତୁ, ଇହାଦେ ଆମର ସଚେତନତାର ଅଭାବ ଯୋଗୁଁ ଆଜି ଦ୍ୱିତୀୟ ଲହର ମାନେ ଆମେ ଅନେକ ଆକ୍ରାନ୍ତ ହେଇକରି ଅନେକ ମୃତ୍ୟୁବରଣ କଲେ। ତାର ମୁଖ୍ୟ କାରଣ ହେଉଛି ଯେ ଟାଉନରେ ଟିକେ ଲୋକ ଆୱେର୍ ଅଛନ୍, କିନ୍ତୁ ଗାଁ ଗହଳିରେ ଟିକେ ହାଲକା ଭାବରେ ନେଇକରି ଅସଚେତନତା ଥିବାର୍ ଲାଗି ଆମେ ଗୋଟେ ଲିଫଲେଟ୍ ବନେଇଥିଲୁ, ଗୋଟେ ଗାନା ବନେଇକରି ଆମେ ଗାଁ ଗାଁ ମାଇକ୍ ମାଧ୍ୟମରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ଆମେ କଭର କରିଥିଲୁ। ଲିଫଲେଟ୍ ବାଣ୍ଟିକରି ଲୋକଙ୍କୁ ସଚେତନ କରବାର୍ ଲାଗି ଚେଷ୍ଟା କରିଥିଲୁ ଆର୍ ଲୋକଙ୍କୁ ବୁଝେଇଥିଲୁ ଯେ ଯେନ୍ ସରକାରୀ ନିୟମ ଅଛେ ତାହାକେ ମାନମା, ଆଉ ଯଦି ଆମେ ତାହାକେ ମାନିକରି ଚଲମା ତ ଦ୍ୱିତୀୟ ଲହର ପରେ ଯେନ୍ ତୃତୀୟ ଲହର ବୋଲୁଛନ୍ ଆଉ କୌଣସି ଲହର ନା ଆସେ। ଆଉ ଯଦି ଆମେ ନା ମାନମା, ବାରମ୍ବାର ଏଇ ଲହର ମାନେ ଲାଗିଥିବା ଆଉ ଲୋକେ ଅକାରଣରେ ମୃତ୍ୟୁବରଣ କରିବେ। ଏଇଟା ଆମର ଗୋଟେ ସମସ୍ତଙ୍କୁ ସଚେତନ କରବାର ଗୋଟେ ଆମର ପ୍ରୟାସ। କେବଳ ଗାଇସିଲେଟ୍ ନୁହେଁ, ଆମେ ଗାଇସିଲେଟ୍ ବି ଆମର ଯାଇଥିଲୁ, ତାର ସାଙ୍ଗେ ସାଙ୍ଗେ ବରପାଲି, ବିଜେପୁର, ସମଲେପଦର, ବିଶେଷ କରି ଯେନ୍ ଗ୍ରାମାଞ୍ଚଳର ଯେନ୍ ଭିତର ଏରିଆ ମାନେ ଥିଲା, ଆମେ ସେନୁ ଦେବାର ମୁଖ୍ୟ କାରଣ ହେଉଛି ଯେ ଲୋକ ମାନେ ଟାଉନର ତ ଅନେକ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ସେଥିରେ ରିଲିଫ୍ ଦେଇ ଦଉଛନ୍, କିନ୍ତୁ ଯେତେବେଳେ ଆମେ ଉପାନ୍ତ ଅଞ୍ଚଳମାନଙ୍କୁ ଯାଉଛୁ, ସେନୁ ଦେଖୁଛୁ ଲୋକେ ବହୁତ ହଇରାଣ ହେଉଛନ୍। ତ ଆଜି ଆମେ ଯେନ୍ ବିଗତ ଦିନରେ ଯେନ୍ ରିଲିଫ୍ ବଣ୍ଟନ କରିଛୁ, ସେଟା ଆମର ନିଷ୍ଠା ପରିବାର ଆକାର ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆମେ ଏଇ ରିଲିଫ୍ ବଣ୍ଟନ କରିଛୁ। ଲୋକେ ଯେନ୍ ଗରିବ ରୋଗୀମାନେ, ତାଙ୍କ ଲୋକମାନେ ଯେନ୍ମାନେ କାମ କରି ନାଇଁ ଯିବାର, ଲକଡାଉନରେ ରହିଯାଉଛନ୍ ଘରେ, ତାଙ୍କୁ ସେଟା ଅନେକାଂଶରେ ସହଯୋଗ ହେଲା। ଆମର ଯେନ୍ ରିଲିଫ୍ ବଣ୍ଟନ କରାହେଇଛି, ଅନେକ ଅସହାୟ ଲୋକ ସେ ମାନେ ଖାଦ୍ୟ ପାଇପାରିଛନ୍।
ନିଶ୍ଚିତ ଭାବରେ ଆପଣଙ୍କର ପହରା ତ ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାରେ ଆମର ଲୋକପ୍ରିୟ ହେଇପାରିଛେ। ଆପଣଙ୍କର ଯେନ୍ ଅତି କମ୍ ସମୟ ଭିତରେ ଅନେକ ଲୋକଙ୍କର ହୃଦୟରେ ଆପଣ ଜାଗା ପାଇପାରିଛନ୍। ସେଥିଲାଗି ଆପଣଙ୍କର ମାଧ୍ୟମରେ ଆମେ କହିମୁ ଯେ ଆମେ ବିଲକୁଲ ସରକାରଙ୍କର ଯେନ୍ ନିୟମ ଅଛେ, ସେ ନିୟମକେ ମାନିକରି ରହମା ଆରୁ ସଚେତନ ରହମା। ଆର୍ ସମସ୍ତେ ଯଦି ଠିକ୍ ନିୟମରେ ମାନିକରି ରହମା, ଏବାର ହେମା ବୋଲେ ଆଗାମୀ ଦିନରେ ଆଉ କୌଣସି ଲହର ନା ଆସେ। ଆଉ ଯଦି ଆମେ ସଚେତନ ନା ହେମା, ବାରମ୍ବାର ଆମେ ତୃତୀୟ କାଣା ଚତୁର୍ଥ ଲହର, ପଞ୍ଚମ ଲହର, ଏନ୍ତା ବିଭିନ୍ନ ଲହର ଆମେ ଫେସ୍ କର୍ମା। ତ ଇହାଦେ ବି ସମୟ ଅଛି, ଆମେ ସମସ୍ତେ ସରକାରର ନିୟମ ମାନମା, ମାସ୍କ ପିନ୍ଧମା, ଆଉ ଯେନ୍ଟା ବି ନିୟମାବଳୀ ସରକାର ଜାରି କରିବେ, ସେ ନିୟମକେ ଆମେ ନିଶ୍ଚିତ ଭାବରେ ପାଳନ କର୍ମା।
ଆପଣମାନେ ତ ଶୁଣୁଥିଲେ, ନିଷ୍ଠା ପରିବାରର ସଭାପତି ଆଜ୍ଞା ତାଙ୍କର କାର୍ଯ୍ୟକ୍ରମ ବାବଦେ ଆମକୁ ବତାଉଥିଲେ। ତ ଏନ୍ତା ହିଁ ଆପଣମାନଙ୍କର ସପୋର୍ଟ ତାଙ୍କର ଉପରେ ରହିଥାଉ, ସେମାନେ ଆଗକେ ଆହୁରି ଭଲ କାମ କରୁନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।